ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 31 ତାରିଖ ଶୁକ୍ରବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସରିଲା ନିର୍ବାଚନ ପ୍ରଚାର, ଧ୍ୟାନରେ ବସିଲେ ପିଏମ୍ ନରେନ୍ଦ୍ର ମୋଦି। ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତମ ତଥା ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର ଶେଷ ହୋଇଥିବା ବେଳେ କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଯାଏ 45 ଘଣ୍ଟା ଏଠାରେ ଧ୍ୟାନରେ ବସିବେ ସେ। ଏହି ସମୟ ମଧ୍ୟରେ ପର୍ଯ୍ୟଟକ ପାଇଁ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଧ୍ୟାନରେ ବସିଥିବା ବେଳେ କୌଣସି ପର୍ଯ୍ୟଟକ ବିବେକାନନ୍ଦ ସ୍ମାରକୀ ଶିଳା ନିକଟକୁ ଯାଇପାରିବେ ନାହିଁ। ଖାଲି ସେତିକି ନୁହେଁ, ସମୁଦ୍ର ଉପକୂଳ ମଧ୍ୟକୁ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। 2019 ନିର୍ବାଚନ ପ୍ରଚାର ସରିବା ପରେ କେଦାରନାଥ ଗୁମ୍ଫାରେ 15 ଘଣ୍ଟା ଧ୍ୟାନରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ମିଳିବ 50,000 ଟଙ୍କା, ତୁରନ୍ତ କରନ୍ତୁ ଆବେଦନ। ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଫଳରେ ପ୍ରତ୍ୟେକ ନାଗରିକଙ୍କ ବିକାଶ ହେଉଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଭଳି ଏକ ଯୋଜନା ଲାଭ ଉଠାଇ ପାରିବେ ଛାତ୍ରୀ। ଏହି ଯୋଜନାରେ ଛାତ୍ରୀମାନେ ଦ୍ୱାଦଶ ଏବଂ ସ୍ନାତକ ପାସ୍ କରିବା ପରେ ସରକାରଙ୍କ ପକ୍ଷରୁ କିଛି ସହାୟତା ରାଶି ପ୍ରଦାନ କରୁଛନ୍ତି। ଉଚ୍ଚଶିକ୍ଷା ପ୍ରତି ଉତ୍ସାହ ସୃଷ୍ଟି କରିବାକୁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ତେବେ କିଭଳି ଏହି ଯୋଜନା ଲାଭ ଉଠାଇ ପାରିବେ ଓ ଏଥିପାଇଁ କ'ଣ ଯୋଗ୍ୟତା ରହିଛି, ଚାଲନ୍ତୁ ଜାଣିବା। ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ କନ୍ୟା ଉତ୍ଥାନ ଯୋଜନା। ତେବେ ଏହି ସହାୟତା ରାଶି କନ୍ୟା ଜନ୍ମ ନେବାଠାରୁ ଆରମ୍ଭ କରି ଦ୍ୱାଦଶ ଶେଷ କରିବା ପର୍ଯ୍ୟନ୍ତ କିସ୍ତି ଆକାରରେ ପ୍ରଦାନ କରାଯାଉଛି, ଯାହାଫଳରେ ଛାତ୍ରୀମାନେ ସହଜରେ ଉଚ୍ଚଶିକ୍ଷା ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଖବର, କମିଲା ସୁନା ଦର, ଜାଣନ୍ତୁ କେତେ ଅଛି ଆଜିର ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 72,760 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,700 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,670 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 53,360 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଗରମରୁ ମିଳିବ ମୁକ୍ତି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ରାଜ୍ୟଗୁଡ଼ିକରେ ହେବ ପ୍ରବଳ ବର୍ଷା। ଦେଶରେ ଗ୍ରୀଷ୍ମ ପ୍ରବାହରେ ପୀଡ଼ିତ ଲୋକମାନେ ଆଗାମୀ ଦିନରେ ଆରାମ ପାଇବାକୁ ଯାଉଛନ୍ତି। ପାଣିପାଗ ବିଭାଗ କହିଛି ଯେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଧୀରେ ଧୀରେ କମିବାକୁ ଯାଉଛି ଏବଂ କେରଳର ମୌସୁମୀ ପାଇଁ ସ୍ଥିତି ଅନୁକୂଳ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ନବୀନଙ୍କ ପରେ କିଏ, ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖବର ସରବରାହ ସଂସ୍ଥା ଆନିକୁ ବଡ଼ ସାକ୍ଷାତକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସାକ୍ଷାତକାରରେ ସ୍ୱାସ୍ଥ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ମୁଖ୍ୟମନ୍ତ୍ରୀ। କହିଲେ, ମୁଁ ସୁସ୍ଥ ଅଛି, ମୋ ସ୍ୱାସ୍ଥ୍ୟାବସ୍ଥା ପୁରା ଭଲ ଅଛି। 10 ବର୍ଷ ହେବ ମୋ ସ୍ୱାସ୍ଥ୍ୟକୁ ନେଇ ଗୁଜବ ହେଉଛି। ଏହି କ୍ରମରେ ଉତ୍ତରାଧିକାରୀମାନେ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ ବି ଆସିଛି, ଯାହାକୁ ଶୁଣିଲେ ବି ଆପଣ ତାଜୁବ ହୋଇଯିବେ। ଏହାର ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି। ନବୀନଙ୍କ ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗାଦି ସମ୍ଭାଳିବେ ବୋଲି ଆଲୋଚନା ହେଉଥିଲା। ହେଲେ ଆଜି ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମୋ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି। ପାଣ୍ଡିଆନ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇନାହାନ୍ତି। ଏ କଥା କାହିଁକି ବଢ଼ାଯାଉଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ଘୋଷଣା, 10ରେ ଓଡ଼ିଶାରେ ବିଜେପି ସରକାର ଶପଥ ନେବ। ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ା। ଓଡ଼ିଶାର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଶେଷ ହେବାର 48 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋଫାନ ଗସ୍ତରେ ଆସି ବୁଧବାର ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ସଭା କରି ଦଳୀୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଲାଗି ଭୋଟ ମାଗିଛନ୍ତି। ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର ହେବ। ଜଣେ ଓଡ଼ିଆ ପୁଅ କିମ୍ବା ଝିଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ ଦାମୋଦର ମୋଦି କହିଛନ୍ତି। ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ବାବା ବିଶ୍ୱନାଥଙ୍କ ନଗରୀ କାଶୀର ସାଂସଦ, ବାଲେଶ୍ୱର ଶିବଙ୍କ ଧାମରେ ଭାବେ ଜଣାଶୁଣା। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର, ଏକା ସାଙ୍ଗେ ମିଳିବ 18,000 ଟଙ୍କା। କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ନିର୍ବାଚନ ପରେ ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ସହିତ ଅଧିକ ଟଙ୍କା ଆସିବ। ସପ୍ତମ ବେତନ ବେଳକୁ କମିଶନର ମହଙ୍ଗା ଭତ୍ତା ଡିଏକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବକେୟା ପେମେଣ୍ଟ ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁଯାୟୀ, ନିର୍ବାଚନ ପରେ ପରେ ଅର୍ଥାତ୍ ଜୁନ୍ ମାସରେ ହିଁ ମହଙ୍ଗା ଭତ୍ତା ଟଙ୍କା କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ। କେବଳ ସେତିକି ନୁହେଁ, ଏରିୟର ଟଙ୍କା ମଧ୍ୟ କର୍ମଚାରୀଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଥମ ଘରୋଇ ମହାକାଶ ପରୀକ୍ଷଣ କଲା ଅଗ୍ନିକୁଳ କସ୍ମସ୍, ଶୁଭେଚ୍ଛା ଜଣାଇଲେ ଇସ୍ରୋ। ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଦେଶର ପ୍ରଥମ ଥର ପାଇଁ ସଫଳ ମହାକାଶ ପରୀକ୍ଷଣ କରିଛି ସ୍ୱଦେଶୀ ଘରୋଇ ମହାକାଶ ଗବେଷଣା ସଂସ୍ଥା ଅଗ୍ନିକୁଳ କସ୍ମସ୍। ଆଜି ସକାଳ 7ଟା 15 ମିନିଟରେ ଅଗ୍ନିବାଣ ନାମକ ଏକ ରକେଟକୁ ସଫଳତା ସହ ଉତ୍କ୍ଷେପଣ କରାଯାଇଛି। ଭାରତର ପ୍ରଥମ ଥର ପାଇଁ ଘରୋଇ ମହାକାଶ ସଂସ୍ଥା ଦ୍ୱାରା ଶ୍ରୀହରିକୋଟା ସ୍ଥିତ ଘରୋଇ ରକେଟ ଲଞ୍ଚ ପ୍ୟାଡରୁ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ରକେଟ ଅଗ୍ନିବାଣର ସଫଳତା ଉତ୍କ୍ଷେପଣ ହୋଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଅବସର ବୟସ 2 ବର୍ଷକୁ ବୃଦ୍ଧି, ଏଣିକି 58ରେ ହେବନି ରିଟାୟାରମେଣ୍ଟ। କର୍ମଚାରୀଙ୍କ ଅବସର ବୟସର ସମ୍ପର୍କ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଅବସର ବୟସ ମଧ୍ୟ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ମଧ୍ୟ ହାଇକୋର୍ଟକୁ ବାତିଲ କରିଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଫେରି ଆସିବା ନିର୍ଦ୍ଦେଶ ସହିତ ସେମାନଙ୍କୁ 2 ବର୍ଷରୁ ଦରମା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ହାଇକୋର୍ଟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଅବସର ବୟସ ସମ୍ପର୍କରେ ଆରାମ ପ୍ରଦାନ କରିଛନ୍ତି। ସମସ୍ତ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ଅବସର ବୟସ 60 ବର୍ଷ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଏନଡିଏ ଆରମ୍ଭ କରିଦେଲାଣି ବିଜୟ ପ୍ରତିଶ୍ରୁତି। ଜାଣନ୍ତୁ କ'ଣ ରହିଛି ଶପଥ ପ୍ଲାନ୍। ଲୋକସଭା ନିର୍ବାଚନ 2024ର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ମିଳୁଥିବା ଖବର ଅନୁସାରେ, ଏହା ପୂର୍ବରୁ ବିଜେପି ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବିଜୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଶପଥ ଗ୍ରହଣ ଉତ୍ସବକୁ ନେଇ କରାଯାଉଥିବା ମେଗା ପ୍ଲାନ୍ ଅନୁସାରେ ଯଦି ଏନଡିଏ ଲୋକସଭା ନିର୍ବାଚନରେ ବିଜୟୀ ହୁଏ, ତେବେ କର୍ତ୍ତବ୍ୟ ପଥରେ ଶପଥ ଗ୍ରହଣ ସମାରୋହରେ ଆୟୋଜନ ପାଇଁ ବିଚାର କରାଯାଇପାରେ। ପରବର୍ତ୍ତୀ ଖବର, ପୁରୀ ବାଣ ବିସ୍ଫୋରଣ, 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୀ ବାଣ ଦୁର୍ଘଟଣାରେ ଆହତମାନଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ନିକଟକୁ ଆତ୍ମୀୟମାନଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ବାହ୍ନରେ ଭୁବନେଶ୍ୱରରେ ସମ ୟୁନାଇଟେଡ୍ ହସ୍ପିଟାଲକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ପୁରୀର ବାଣ ଦୁର୍ଘଟଣାର ଆହତମାନଙ୍କୁ ଭେଟିଥିଲେ। ସେମାନଙ୍କର ଚିକିତ୍ସା ଅବସ୍ଥାରେ ରହିଥିବା ମୁଖ୍ୟମନ୍ତ୍ରୀ ଡାକ୍ତରଖାନା ସହିତ ଆଲୋଚନା କରିଥିଲେ ଏବଂ ସେମାନଙ୍କ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଆହତମାନଙ୍କୁ ପରିବାର ବର୍ଗଙ୍କୁ ଭେଟିଥିଲେ ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ପରବର୍ତ୍ତୀ ଖବର, ଜୁନ୍ 4 ହେବେ କଂଗ୍ରେସ ସରକାର, ମହିଳାଙ୍କ ଖାତାକୁ ଆସିବ 8500 ଟଙ୍କା। ଓଡ଼ିଶାରେ ସରକାର ପାଣ୍ଡିଆନ ଚଳାଉଛନ୍ତି। ଜୁନ୍ 4ରେ ହେବ କଂଗ୍ରେସ ସରକାରଙ୍କର କିଛି ଧମାକା। ଏମିତି କିଛି କହିଛନ୍ତି ବାଲେଶ୍ୱର ସଭାକୁ ଉଦ୍ବୋଧନ ଦେଇ କରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜ୍ୟରେ ଆଜି ଶେଷ ପର୍ଯ୍ୟାୟ ପାଇଁ ମାରାଥନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶେଷ ଦିନରେ ଆଜି ଓଡ଼ିଶା ହାଟରେ ଗର୍ଜୁଛି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆମ ସରକାର ଓଡ଼ିଶାରେ ହେବାକୁ ଯାଉଛି କହି ଆଜି ବାଲେଶ୍ୱରରେ ହୁଙ୍କାର ଭରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଆସିଲେ ମହାଲକ୍ଷ୍ମୀ ଯୋଜନା ଚାଲୁ କରିବୁ। ଜୁଲାଇ 5ରେ ମହିଳା ବ୍ୟାଙ୍କ ଆକାଉଣ୍ଟକୁ ଆସିବ 8500 ଟଙ୍କା। କ୍ଷମତାକୁ ଆସିଲେ ଆମେ ଚାଷୀଙ୍କ ଋଣ ଛାଡ଼ କରିବୁ। ଅଗ୍ନିବୀର ଯୋଜନା ଓ ଅଳିଆ ଗଦାରେ ଫିଙ୍ଗିଦେବୁ। ଅଗ୍ନିବୀର ଯୋଜନାକୁ ରୁଦ୍ଧ କରିବୁ ଏବଂ ରାଜ୍ୟରେ 30 ଲକ୍ଷ ନିଯୁକ୍ତି ଦେବୁ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟରେ ବଡ଼ ଅପଡେଟ୍, ଜାଣନ୍ତୁ କେତେ ଅଛି ଆଜିର ମୂଲ୍ୟ। ଦେଶର ପ୍ରତିଦିନ ସକାଳ 6ଟାରେ ସରକାରୀ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରିଛନ୍ତି। ଆଜି ଦେଶର ରାଜଧାନୀ ଦିଲ୍ଲୀ ସମେତ ଅନେକ ମେଟ୍ରୋରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନି। ବୁଧବାର ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଦେଶର ଇନ୍ଧନ ମୂଲ୍ୟ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଆଧାରରେ ସ୍ଥିର ହୋଇଛି। ରାଜ୍ୟ ସରକାର ନିଜ ସ୍ତରରେ ପେଟ୍ରୋଲ ଏବଂ ଡିଜେଲର ଉପରେ ଭାଟ ଏବଂ ଅନ୍ୟାନ୍ୟ ଟିକସ ଲାଗୁ କରନ୍ତି, ଯେଉଁ କାରଣରୁ ସେମାନଙ୍କର ମୂଲ୍ୟ ମଧ୍ୟ ଦେଶରେ ଭିନ୍ନ ହୋଇଥାଏ। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 1 ଲିଟର ପିଛା 92 ଟଙ୍କା ରହିଛି। ପରବର୍ତ୍ତୀ ଖବର, କେବେଠୁ ମିଳିବ ମାଗଣା ବିଜୁଳି? ଏହା କହିଲେ ପାଣ୍ଡିଆନ। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁରୁବାର ସାରିଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାର ସୋରକୁ ନିର୍ବାଚନ ପ୍ରଚାରରେ ଆସିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ବାହାନଗାର ଯୁବକ ଓ ସ୍ଥାନୀୟ ଲୋକମାନେ ମାନବିକତା ଓ ମଣିଷପଣିଆର ନୂଆ ପରିଚୟ ଦେଇଛନ୍ତି। ସୋରରେ ଜଳସେଚନ ଉନ୍ନତି ପାଇଁ 200 କୋଟି ଖର୍ଚ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ମଧ୍ୟ ସୋରରେ ବିକାଶ ପାଇଁ ଯାହା ଆବଶ୍ୟକ ତାହା କରାଯିବ। ନିର୍ବାଚନ ସମୟରେ ବିରୋଧୀ ଦଳ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ 2014ରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଓ ଦରଦାମ କମାଇବାକୁ ଘୋଷଣା କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ ହୋଇପାରିନାହିଁ। ନବୀନ ପଟ୍ଟନାୟକ କହିଛନ୍ତି, ସାରା ରାଜ୍ୟରେ ବିକାଶ ପାଇଁ ଦିନରାତି କାମ କରୁଛନ୍ତି। ତେବେ ଭିଡ଼ିଓଟିକୁ ଭଲ ଲାଗିଥିଲେ ଆପଣ ପରିବାର ନିକଟକୁ ବହୁ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।